କୁହ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି କ'ଣ ଖାଇବା ବାପା?
ଆଳୁ ଭାତ।
ପଖାଳ।
ଭାତ।
ପଖାଳ ଭାତ, ଆଳୁ ଭର୍ତ୍ତା। ଅରେଞ୍ଜ ଦେଖି, ଅରେଞ୍ଜ ଦେଖେଇଉଛି, ଅରେଞ୍ଜ ଦେଖେଇ ଦେଉଛି। ଆଚ୍ଛା, ପଖାଳ ଭାତ କିଏ ବନେଇବ ବାପା?
ମାମା।
ମାମା ବନେଇବେ ନା ବାପା ବନେଇବେ?
ମାମା।
ମାମା ବନେଇବେ। ଆଉ ଆଳୁ ଭର୍ତ୍ତା?
ମାମା।
ଆଉ ବାଇଗଣ ଆଉ ଭେଣ୍ଡି ଆଉ ଟମାଟୋ ଭର୍ତ୍ତା?
ମାମା।
ସବୁ ମାମା ବନେଇବେ। ଆଉ ବାପା କ'ଣ କରିବେ?
କାମ କରିବେ।
ବାପା କ'ଣ କାମ କରିବେ?
ଫ୍ରୁଟ୍ କଟିଂ କରିବେ।
ଆଚ୍ଛା, ଫ୍ରୁଟ୍ସ କଟିଂ କରିବେ। ଆଚ୍ଛା, ମୁଁ ତାହେଲେ କାକୁଡ଼ି କାଟିଦେବି। କାକୁଡ଼ି ଆଉ ଲଙ୍କା ସବୁ ଦଳିଦେବା ଆମେ। ତମେ ମୋତେ ହେଲ୍ପ କରିବ ନା?
ନା।
ମୋତେ ହେଲ୍ପ କରିବନି?
ହଉ।
ତମେ ହେଲ୍ପ କରିବ? ହଉ। ତମେ ପାଖରେ ଟିକେ ପିଆଜ ସବୁ ଛଡ଼େଇକି ରଖିଲଣି। ତମେ ଏଠି ସବୁ ପିଆଜ ଛଡ଼େଇକି ରଖୁଛ ବାପା?
ବାପା।
ଏ କ'ଣ କରିବ ସବୁ?
ମୁଁ ବନେଇବି ସବୁ।
ତମେ ସବୁ ରୋଷେଇ କରିବ?
ନାଇଁ।
ଆଉ?
ମୁଁ କୁକି ବନେଇବି।
କୁକିଜ୍ ବନେଇବ?
ହଁ।
କୁକିଜ୍ ବନେଇ କ'ଣ କରିବ?
ଖାଇବ ତ ଖାଇବ।
ମୁଁ ଖାଇବି?
ହଁ।
ଆଉ ମାମା ଖାଇବେନି?
ହଁ।
ସମସ୍ତେ ଖାଇବା?
ହଁ। ଏଟା।
ହଁ।
ଏଟା ନା।
ଏଇଟା କ'ଣ?
ଅନ୍ୟ।
ଏଇଟା ଓନିଅନ୍। ମାମା, ଦେଖ, ଶ୍ରେୟାଂଶ ସବୁ କେମିତି ସବୁ ଓନିଅନ୍ ସବୁ ଛଡ଼େଇକି ରଖିଦେଇଛି। ଆମେ ସବୁ କୁକିଜ୍ କରିବା। ଆଚ୍ଛା ଶ୍ରେୟାଂଶ, ତମେ ଖାଇସାରିଲଣି?
ହଁ।
କ'ଣ ଖାଇଛ?
କିଛି ଖାଇନି।
ମୋ ପୁଅ ଖାଇନାହିଁ। ଆମକୁ ଭୋକ କଲାଣି। ଆମେ ପଖାଳ ଭାତ କରିବା।
ମୁଁ ଖାଇଛି ପଟାଟୋ ଆଉ ତେଲ ଭାତ, ଏଟା ଖାଇ ସବୁ।
ଏଇଟା ମିଛ କଥା କହୁଛି। ଆମେ ଚାଲ ପଖାଳ ଭାତ ସବୁ କରିବା, ସାଙ୍ଗ ହେଇ ଖାଇବା, ମଜା କରିବା, ଏନ୍ଜୟ କରିବା। ଆଚ୍ଛା ଶ୍ରେୟାଂଶ, ଏଇଟା କ'ଣ ବାବା?
ଏଟା ମଣ୍ଟେ ତ।
ମନଷ୍ଟର ଟ୍ରକ୍। ଏଇଟା ମନଷ୍ଟର ଟ୍ରକ୍ କୋଉଠୁ ଆସିଛି ତମର?
ସପି କହିକି।
ଆଚ୍ଛା, ତମେ ଗୋଟେ ନୂଆ ଟର୍ଟୋଇଜ୍ ଆଣିଛ ନା ବାବା? ଟର୍ଟୋଇଜ୍ ଟିକେ ଦେଖେଇଦେଲ ଟିକେ ସମସ୍ତଙ୍କୁ ଟିକେ। ତମେ ଆଣିଲ, ତମ ଟର୍ଟୋଇଜ୍କୁ ଦେଖେଇଦେଲ, ଚିକୁ ମିକୁକୁ ଟିକେ ଦେଖେଇଦେଲ।
ତମକେ।
ହଁ, ମୁଁ ସମସ୍ତଙ୍କୁ ଦେଖାଉଛି। ତମ ଚିକୁ ମିକୁ ଟିକେ ଦେଖେଇଦେଲ ବାବା। ଏଇଟା କ'ଣ?
ଚିକୁ।
ଆଉ ମିକୁ କାହିଁ?
ମିକୁ।
ଏଇଟା ମିକୁ ଟିକେ ଦେଖେଇଦେଲି, ଟିକେ ଧୀରେ କେମିତି ଦେଖେଇ ଦିଅନି।
କାକୁ।
ଚିକୁ ମିକୁ ଟିକେ ସମସ୍ତ ସାଙ୍ଗମାନଙ୍କୁ ଟିକେ ଦେଖେଇଦେଲ ନା, ତାଙ୍କୁ ଦେଖା ନା। ସେଠି ଗୋଟେ କ'ଣ ଅଛି? ସେଟା କ'ଣ? ସେଟା କ'ଣ? ସେଟା କ'ଣ?
ଭେଣ୍ଡି।
ଏଇଟା ରାବିଟ୍ କୋଉଦିନ ଆସିଲାଣି ତମର?
ବାବା, ଭେଣ୍ଡି କିଏ ଦେଇଛି?
ଆଚ୍ଛା, ରାବିଟ୍ କି କିଏ ଦେଇଛି ତାକୁ ଖାଇବାକୁ?
ଭେଣ୍ଡି।
ଆଚ୍ଛା, ମାମା ଦେଇଛନ୍ତି।
ମା, ତମେ ଭେଣ୍ଡି ଦେଇ ଦେଇଛ କାହିଁକି?
ଭେଣ୍ଡି ଖାଇବ ପରା, ଆସୁନ ଦେଖିବ। ଏ ତମକୁ ଚିକୁ ମିକୁ ତଳେ ରଖିଦେଲ। ଏଇ ଦେଖ, ସେ କେମିତି ଖାଉଛି। ଇରେ ବାବାରେ, ଆ ବଢ଼ିଆ ଜିନିଷ ତମେ ଆଣି ରଖିଛ ଯେ। ଆଉ ଧୀରେ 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 ଦିଅ, ଧୀରେ ଧୀରେ, ଏଇଟା ଭାଙ୍ଗିଯିବ ବାପା। ଧୀରେ ଧୀରେ ଦିଅ। ଏଇଟା ଉପରକୁ ଉଠେଇ ଦେଇ ତାକୁ ଦିଅ। ଆମେ ଚାଲନ୍ତୁ ସାଙ୍ଗମାନେ, ଆମେ ଯିବା ପଖାଳ ଭାତ ରୋଷେଇ କରିବା। ପଖାଳ ଭାତ, ଆଳୁ ଭର୍ତ୍ତା ଆଉ ବାଇଗଣ ଆଉ କାକୁଡ଼ି ସାଲାଡ଼ କରିବା, ପଖାଳ ଖାଇବା। ଆଜି ବହୁତ ଦିନ ପରେ ବହୁତ ଇଚ୍ଛା ହେଇଛି ଆଜି ପଖାଳ ଖାଇବାକୁ। ଆକ୍ଚୁଆଲି ପଖାଳ ଦିବସ ଦିନ ମୋର ଅଫିସ୍ ଥିଲା, ତେଣୁକରି ମୁଁ ଆଉ କିଛି କରୁନଥିଲି। ରୋଜି ବି ସେଦିନ କରୁନଥିଲେ ପଖାଳ ଭାତ। ସେ ଦିନରେ ଟିକେ ନାକୁ କରି ତାଙ୍କର ଖାଇ ଦେଇଥିଲେ, କିନ୍ତୁ ମୋ ପାଇଁ ରଖିନଥିଲେ। ଆଜି ଛୁଟି ଅଛି ଯେହେତୁ, ଭାରି ଇଚ୍ଛା ହେଉଛି ପଖାଳ ଭାତ ଖାଇବାକୁ। ତେଣୁକରି ଆଜି ସିମ୍ପଲ୍ ଶାକାହାରୀ ଖାଦ୍ୟ ଖାଇବା। ଆକ୍ଚୁଆଲି ହଁ, ଏଠି ମୁଁ କହି ରଖିବାକୁ ଚାହୁଁଛି, ମୁଁ ବାସି ପଖାଳ ଖାଉନି, ମୁଁ ଚାଇଁ ପଖାଳ ଖାଉଛି। ମାନେ ଗରମ ଭାତରେ ପାଣି ପୂରେଇକି ତାକୁ ଟିକେ ଥଣ୍ଡା କରିକିରି ତାକୁ ଖାଇବା ସାଙ୍ଗମାନେ, ପେଟ ପୁରା ସଫା ରହିବ, ପେଟ ଥଣ୍ଡା ରହିବ ଆଉ ମନ ବି ଆମର ଖୁସି ହେଇଯିବ। ଦେଖନ୍ତୁ, ମୁଁ ଖାଲି ଭାତ ନେଇଯାଇଛି। ତା ଦେହରେ ଆମର ନେସେସରି କିଛି ଜିନିଷ ଦରକାର, ଯେମିତି ଗୋଟେ କଞ୍ଚା ଲଙ୍କା ମାଂସ, ଯେଉଁଟାକି ବହୁତ ବାସିବ। ପଖାଳ ଭାତଟା ଏମିତି କଲେ ବହୁତ ବାସିବ। ଏଠି ଆଉ ଗୋଟେ ଲଙ୍କା ନେଇଯାଇଛି। ଏଠି ଟିକେ ଲୁଣ ନେଇଯାଇଛି, ଆଉ ଟିକେ ଲୁଣ ନେଇଯାଇଛି। ଏଠି କିଛି ଧନିଆ ପତ୍ର, ଖାଲି ପତ୍ର ଧନିଆ ପତ୍ର ମୁଁ ଟିକେ ଛିଣ୍ଡେଇ ନେଇଛି। ଏଇଟା ଧନିଆ ପତ୍ରଟା ମୁଁ ଏଠି ପକାଇ ଦେଇଛି। ଟିକେ ଏଠି ଲେମ୍ବୁଟାକୁ ମୁଁ ଏଠି ଚିପୁଡ଼ି ଦେଉଛି ଆ ଦେହରେ। ଆକ୍ଚୁଆଲି ସାଙ୍ଗମାନେ, ପଖାଳ ଖାଇବା ଏତେ ସୁନ୍ଦର ଆଉ ଦେହ ପାଇଁ ଏତେ ବଢ଼ିଆ। ମାନେ ଆପଣମାନେ ଯଦି ଯିଏ ଖାଇଛି ପଖାଳ, ଯିଏ ଖାଇଛି ସେ ଜାଣିଛି। ହେଲା କି? ଏଇଟା ଗୋଟେ ରସୁଣ ନେଇଛି ଛୋଟିଆଟି। ରସୁଣକୁ ଗୋଟେ ଛେଚି ନେଇଛି ସାଙ୍ଗମାନେ।
ଏଟାକୁ ଆଉ ଟିକେ ଛେଚିଦେବା। ରସୁଣ ପକେଇଦେଲି। ଧନିଆ ପତ୍ରକୁ ବି ଟିକେ ଛେଚି ନେବା, ନହେଲେ ଏଇଟା ଆପଣ ଦଳି ଦେଇପାରିବେ। ମାନେ ତା ରସଟା ଟିକେ ଆପଣଙ୍କର ଏଇଟା ଆପଣ ଆଦେହରେ ଢାଳିଦେଲେ। ଏଥିରେ ଆମେ ଟିକେ ପାଣି ଦେବା। ଏଥିରେ ଟିକେ ପାଣି ଦେବା ସାଙ୍ଗମାନେ।
ଏଇ ଦେଖ, ଏବେ ସନ୍ଧ୍ୟା ହେଇଗଲାଣି। ଏ ଜଙ୍ଗଲ ରାସ୍ତାରେ ଯିବା ପାଇଁ ମତେ ଭାରି ଭୟ ଲାଗୁଛି। ଗୋଟେ ଗାଡ଼ି
ପଖାଳ ଭାତରେ ସାଙ୍ଗମାନେ ପାଣିଟା ହେଉଛି ମେନ୍ ହେଲା, ଯେଉଁଟା ଆପଣଙ୍କର କୁହନ୍ତି ପଖାଳ।
କହିଥିଲି ଟିକେ ଜଲ୍ଦି ଯିବା ପାଇଁ, ହେଲେ ତାଙ୍କର କିଛି
ଓଡ଼ିଆ ଘରର ଏଇଟା ହେଉଛି ସ୍ପେଶାଲ ଖାଦ୍ୟ, ଦେଶୀ ଖାଦ୍ୟ ଏଇଟାକୁ ବି କୁହନ୍ତି ଲୋକ। ଲଙ୍କାଟାକୁ ଟିକେ ଆପଣ ଦେହରେ ଟିକେ ନାକୁ ଦଳିଦେବେ, କାରଣ ଦଳିଦେଲେ ତାର ବାସ୍ନାଟା ବଢ଼ିଆ ଆସିବ ଭାତ ଦେହରେ। ଏଇଟାକୁ ବଙ୍ଗାଳୀରେ କୁହନ୍ତି ପାନ୍ତା।
ଲାଗୁଛି ତ ଗାଡ଼ି ଆସୁଛି।
ଦେଖନ୍ତୁ ସାଙ୍ଗମାନେ, ବଢ଼ିଆ ହେଇଛି ଏଇଟା।
ତାହେଲେ ଆମେ ସେଥିରେ ଚାଲିଯିବା।
ତାର ଲୁକ୍ଟା ଟିକେ ଦେଖନ୍ତୁ ସାଙ୍ଗମାନେ, ବଢ଼ିଆ ବାସୁଛି, ବହୁତ ସୁନ୍ଦର ବାସୁଛି। ଆ ଦେହରେ ଆଉ କିଛି କରିବା ଦରକାର ନାହିଁ, କେବଳ ଗୋଟେ ଛୋଟିଆଟି ଆଉ ଟିକେ ଆକୁ ଟିକେ ସ୍ପାଇସ୍ ଅପ୍ କରିବା ପାଇଁ କାକୁଡ଼ିର ଦୁଇ ତିନିଟା ସ୍ଲାଇସ୍ ମୁଁ ଆ ଦେହରେ ପକେଇଦେବି। ଏ ଯେଉଁ କାକୁଡ଼ିଟାକୁ ମୁଁ ଆ ଭିତରେ ଡିପ୍ କରିଦେଇଛି, ଏଇଟା ଯେତେବେଳେ ଆପଣ ଖାଇବେ ସେତେବେଳେ ଆପଣଙ୍କୁ ସେଇଟା ଗୋଟେ ମଜା ଦେବ। ଏଇଟାକୁ ଆମେ କିଛି ସମୟ ପାଇଁ ଏଇଟାକୁ ବର୍ତ୍ତମାନ ରଖିଦେବା। ଆମେ ତାପରେ ଭର୍ତ୍ତା ତିଆରି କରିବା। ସାଙ୍ଗମାନେ, ଆମେମାନେ ଭର୍ତ୍ତା ବନେଇବା ପାଇଁ ଆସିଯାଇଛନ୍ତି। ଭର୍ତ୍ତା ବନେଇବା ଟିକେ, ଭର୍ତ୍ତା ଇନ୍ the sense, ମୁଁ ବାଇଗଣକୁ ପୁରା ବଢ଼ିଆ ଭାବରେ ତାକୁ ପୋଡ଼ି ଦେଇଛି। ମୁଁ ଏଠି ନେଇଛି ଲଙ୍କା, ମୁଁ ନେଉଛି ଏଠି ଟିକେ ଲୁଣ, ନେଉଛି ଟିକେ ଧନିଆ ପତ୍ର।
ଆମକୁ ବଞ୍ଚାଅ, ଆମ ପଛରେ ଗୋଟେ ଟ୍ରାକ୍ଟର ପଡୁଛି, ଆମକୁ ରାମପୁର ଯିବାର ଅଛି।
ଆମେ ଏଠୁ ନେଇଛୁ ପୋଡ଼ା ଟମାଟର, ଆଉ ଏଠି ହେଉଛି ଭେଣ୍ଡି।
ସେ ଜଙ୍ଗଲ ରାସ୍ତା ଦେଇ ଆସିବାର ନଥିଲା।
ତାପରେ ବର୍ତ୍ତମାନ ଆମେ କ'ଣ କରିବା ନା ଟିକେ ପିଆଜ କାଟିବା। ମୋତେ ରସୁଣ ଭଲ ଲାଗେ, ବଟ୍ ରସୁଣ ଯେହେତୁ ମୁଁ ଭାତରେ ପକେଇଛି, ଆ ଦେହରେ ମୁଁ ପକେଇଲିନି। ମୁଁ ଆକୁ ଟିକେ ପିଆଜ ଟିକେ ଦେଇକରି ଆକୁ ଭର୍ତ୍ତାଟା କରିବି।
ସବୁଦିନ ରାତିରେ ଜଙ୍ଗଲରୁ ବାହାରି ଆସେ।
ପିଆଜଟା ଜେନେରାଲି ସାଙ୍ଗମାନେ ଭର୍ତ୍ତାରେ ଟିକେ ବଡ଼ ବଡ଼ ଖଣ୍ଡ ରଖିଲେ, ଯେଭଳି ଆମେ ଘରେ ମାଂସ ତିଆରି କରନ୍ତି ସେଇଭଳି ଭାବରେ ଯଦି ଆପଣ ପିଆଜ ବଡ଼ ବଡ଼ ଖଣ୍ଡ ରଖିବେ, ଖାଇବାକୁ ଟିକେ ଭଲ ଲାଗେ।
କରୁଛି।
ଦେଖନ୍ତୁ, ମୁଁ ଟିକେ ବଡ଼ ବଡ଼ ଖଣ୍ଡ ରଖୁଛି ପିଆଜରେ।
ତମକୁ ଯଦି ରାମପୁର ଯିବାର ଅଛି,
ଏଇଟା ମୁଁ ଏଥିରେ ପକେଇ ଦେଇଛି।
ମୁଁ ତମକୁ ନେଇ
ଏଇଟାକୁ ବି ଟିକେ ବଡ଼ ବଡ଼ ଖଣ୍ଡ କରିଦେବା।
ଏଠି ବେଶୀ ସମୟ ରହିବାଟା ଠିକ ହବନି। କେତେବେଳେ ସେ ଭୂତିଆ ଟ୍ରାକ୍ଟର ଆସିଯାଏ।
ଦେଖନ୍ତୁ ସାଙ୍ଗମାନେ, ଟିକେ ବଡ଼ ବଡ଼ ଖଣ୍ଡ ମୁଁ ନେଇଯାଉଛି।
ଜଲ୍ଦି ଏଠାରୁ
ବଡ଼ ବଡ଼ ଖଣ୍ଡ ନେଲେ କ'ଣ କି ମାନେ ଖାଇବା ପାଇଁ ଟିକେ ଭଲ ଲାଗିବ, ଟିକେ ସ୍ୱାଦ ଲାଗିବ।
ସେମାନେ ରାମପୁରରେ ପହଞ୍ଚିଗଲେ।
ଏଇଟା ମୁଁ ନେଇଯାଇଛି ବଡ଼ ବଡ଼ ଖଣ୍ଡ। ଟିକେ ସୋରିଷ ତେଲ ପକେଇଦେବା ସାଙ୍ଗମାନେ, କାରଣ ପୋଡ଼ା ବାଇଗଣଟା ସୋରିଷ ତେଲରେ ଭାରି ବଢ଼ିଆ ବାସେ। ସୋରିଷ ତେଲ ପକେଇଦେଲି। ଏଇଟା ହେଉଛି ଦେଖନ୍ତୁ ସାଙ୍ଗମାନେ, ଭେଣ୍ଡି ପୁରା ବଢ଼ିଆ ପୋଡ଼ିଯାଇଛି। ଯେତେ ଜିନିଷ ଅଛି ଆଜ୍ଞା, ଆପଣ ପୋଡ଼ା ବାଇଗଣ ଖାଇବେ ନା, ପୋଡ଼ା ବାଇଗଣ ଯେଉଁ ସ୍ୱାଦ, ଯେଉଁ ବାସ୍ନାଟା, ଆମର ଅଗିରା ପୂର୍ଣ୍ଣମୀରେ ଆମେ ସବୁ କ'ଣ କରୁନା, ଗାଁରେ ସବୁ ପୋଡ଼ା ସବୁ ବାଇଗଣ ସବୁ ପକେଇଥାଉ, ଆଣି ଖାଉ, ପୋଡ଼ା ଆଳୁ ଖାଉ। ପୋଡ଼ିବା ଜିନିଷ ଯେଉଁ ବାସ୍ନା ଆଜ୍ଞା, ସେ ଆପଣଙ୍କୁ କେଉଁଠି ମିଳିବନି।
ବଣ୍ଟି କଥା ଶୁଣି
ଯେତେ ଆପଣ ଫାଇଭ୍ ଷ୍ଟାର୍ ହୋଟେଲରେ ଖାଆନ୍ତୁ, ଦଳା ଚକଟା ଆଉ ପୋଡ଼ା ଜିନିଷ, ଏସବୁ ଜିନିଷ ଖାଇବାଟା ଏତେ ସୁନ୍ଦର। ଆଗେ ସବୁ ଆମର ମନେ ଅଛି, ଛୋଟବେଳେ ସବୁ ମା' ମାନେ ସବୁ ଯେଉଁ ଚୁଲିରେ ଯେଉଁ ଧାନ ବସାନ୍ତି, ସେତେବେଳେ ଆମେ ସବୁ ବାଇଗଣ ଆଳୁ ତାପରେ ସବୁ ପକେଇଥାଉ। ଏ ଦେଖନ୍ତୁ କେତେ ସୁନ୍ଦର ଆଜ୍ଞା। କିଛି ଆ ଦେହରେ ପାଣି ଆପଣଙ୍କୁ ବିଲକୁଲ ପକାଇବାକୁ ପଡ଼ିବନି। ଯେହେତୁ ଆ ଦେହରେ ଟମାଟର ଆଉ ବାଇଗଣ ଅଛି, ତେଣୁକରି ପାଣି ବିଲକୁଲ ପକାଇବା କିଛି ଆବଶ୍ୟକତା ନାହିଁ। ସେ ଯେଉଁ ତେଲ, ରସୁଣ, ଅଦା ସମସ୍ତଙ୍କୁ ଏକା ସାଙ୍ଗରେ ଆପଣ ଏଟାକୁ ଦଳିଦେବେ। ଗୋଟେ ଗୋଟେ କରି ଦଳିବା କିଛି ଆବଶ୍ୟକତା ନାହିଁ। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ ଆର ସୁନ୍ଦର ଲୁକ୍। ଆପଣ ଆ ଦେହରେ ନାଲି ଲଙ୍କା ଯଦି ଘରେ କିଛି ଗୁଣ୍ଡ କରିକିରି ପକାଇ ପାରିବେ, ତା ଦେହରେ ଆହୁରି ବଢ଼ିଆ। ଯେହେତୁ ମୁଁ କଞ୍ଚା ଲଙ୍କା ମରିଚ ପକାଇଛି, ତେଣୁକରି ମୁଁ ତା ଦେହରେ ଆଉ ବେଶୀ ରାଗ କରିବି ନାହିଁ।
ଏମିତି କ'ଣ ପାଇଁ କରୁଛି?
ଏଇଟା ଦେଖନ୍ତୁ ଆଜ୍ଞା, ଲୁକ୍ଟା ଟିକେ ଦେଖନ୍ତୁ ସାଙ୍ଗମାନେ।
ବହୁତ ଦିନ ତଳର କଥା ବାପା।
ବହୁତ ଜବରଦସ୍ତ ହେଇଛି ଲୁକ୍ଟା, ବାସ୍ନାଟା ବି ପୁରା ଜବରଦସ୍ତ ଆସୁଛି, ଜବରଦସ୍ତ ବାସ୍ନାଟା। ଦେଖନ୍ତୁ, ଆଉ ମୁଁ ଦେଖାଉଛି ଆପଣଙ୍କୁ। ମୁଁ ଏଇଟା ବଘରା ଭର୍ତ୍ତାଟା, ଏଇଟା ରୋଜି ଏଇଟାକୁ କରିଥିଲେ, ବଘରା ଭର୍ତ୍ତା ଏଇଟା କରିଥିଲେ। ଏଇଟା ଦେଖନ୍ତୁ ବଘରା ଭର୍ତ୍ତା। ଆଉ ଏଇଟାର ପ୍ରୋସିଜିଓରଟା ଏଇଟା ରୋଜି ଆପଣଙ୍କୁ ଜଣାଇବେ। ଏଇଟା ବହୁତ ବାସ୍ନା ହେଉଛି, ହେଲା କି? ଚାଲନ୍ତୁ ସାଙ୍ଗମାନେ, ମୁଁ ଏଇଟାକୁ କ୍ଲିନ୍ କରିଦିଏ। କ୍ଲିନ୍ କରିଦେଲା ପରେ ଆମେ ଖାଇଲା ବେଳକୁ ମୁଁ ଆପଣଙ୍କୁ ଦେଖେଇବି। ହଁ, ଏଇଟା ହେଉଛି ବାଇଗଣ ଆଉ ଭେଣ୍ଡି ଭର୍ତ୍ତା, ଏଇଟା ହେଉଛି ଆଳୁ ଭର୍ତ୍ତା, ଏଇଟା ହେଉଛି କାକୁଡ଼ି ସାଲାଡ଼, ଏଇଟା ହେଉଛି ଯେଉଁଟା ଆମେ ପଖାଳ ଭାତଟା ବନେଇଥିଲେ ଆଜ୍ଞା। ବହୁତ ସୁନ୍ଦର ହେଇଛି, ପୁରା ବାସ୍ନା ମାନେ ପୁରା ମହକି ଯାଉଛି। ହେଲା କି? ଚାଲନ୍ତୁ ଖାଇକି ଦେଖିବା କେମିତିଆ ଟେଷ୍ଟ ହେଉଛି। ରହୁଛି ସାଙ୍ଗମାନେ, ପୁଣି ଦେଖାହେବ ନୂଆ ବ୍ଲଗ୍ରେ। ଆପଣମାନଙ୍କୁ ପୁଣି ଗୋଟେ ନୂଆ ଖାଦ୍ୟ ପ୍ରସ୍ତୁତ କରିକି ଦେଖେଇବି। Thank you, Jay Jagannath. Like ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ ସାଙ୍ଗମାନେ।